ନମସ୍କାର, ମିତ୍ରପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି କାଙ୍କଡ଼ ଆଉ ଆଳୁର ଭଜା। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ବି ଘରେ ଏମିତି ଥରେ ବନେଇକି ଖାଆନ୍ତୁ କାଙ୍କଡ଼ ଆଉ ଆଳୁର ଭଜା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ସେଥିପାଇଁ ଏଠି ଥାଳିରେ ଭଲ ଭାବରେ ଧୋଇକି କାଟିକି ରଖିଛି ଆଳୁ ଆଉ କାଙ୍କଡ଼। ଏଠି ଗୋଟେ ପିଆଜକୁ କାଟିକି ରଖିଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ଫାଳ କରିକି କାଟିକି ରଖିଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ଗଡ଼ି କରିକି ରଖିଛି। ତ ଚାଲନ୍ତୁ ଏବେ ବନେଇବା କାଙ୍କଡ଼ ଆଉ ଆଳୁର ଭଜା। ପ୍ରଥମେ ମୁଁ ଏଠି ଗ୍ୟାସ୍ ଲଗେଇ ଦେଉଛି। ଗ୍ୟାସ୍ ଲଗେଇଦେଲି ପରେ କଢ଼େଇ ବସେଇ ନେଲି। କଢ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପରେ କଢ଼େଇରେ ଖାଇବା ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ଜିରା ଆଉ ସୋରିଷ ଫୁଟଣ ଦେଲି। ଜିରା ସୋରିଷ ଫୁଟଣ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ। ତ ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ କଟା ପିଆଜ ଦେଇଦେଲି। ପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଦେଇକି ପିଠା ପାତିଆ ସାହାଯ୍ୟରେ ଘାଣ୍ଟି ନେଉଛି। ଭଲ ଭାବରେ ପିଆଜ, କଞ୍ଚା ଲଙ୍କା ସବୁ ଭାଜି ହେଇଗଲା ପରେ ଆମେ କଟା ଆଳୁକୁ ଦେବା। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ପରେ କଟା ଆଳୁକୁ ଦେଇଦେଉଛି। ଦେଇକି ତାକୁ ଏମିତି ଘାଣ୍ଟି ନେଉଛି। ଆଳୁକୁ ଭାଜି ହେବା ପାଇଁ ଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଥିବ, ଏମିତି ଖୋଲାରେ ହିଁ ଭାଜିବେ। ଜାଳ ଫୁଲ୍ ଜାଳ ଦେବେ। ତ ଦେଖନ୍ତୁ, ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇଗଲା ପରେ ମୁଁ ଏଠି କାଙ୍କଡ଼ ଦେଇଦେଲି, କଟା କାଙ୍କଡ଼। ପରେ ହଳଦୀ, ପରେ ଲୁଣ ଦେଇଦେଉଛି। ଦେଇକି ତାକୁ ଘାଣ୍ଟି ନେଉଛି। ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ଦେବା ଦ୍ୱାରା ହଳଦୀ, ଲୁଣ ସବୁ ଭଲ ଭାବରେ ପରିବା ସହିତ ମିଶିଯିବ। ପରେ ମୁଁ ଏଠି ଢାଙ୍କୁଣୀ ଦେଇକି ଘୋଡ଼େଇ ନେଉଛି ସିଝିବା ପାଇଁ। କିଛି ସମୟ ପରେ ଢାଙ୍କୁଣୀକୁ ବାହାର କରି ନେଉଛି। ବାହାର କରି ସାରିଲା ପରେ ଘାଣ୍ଟି ନେଉଛି ଭଜାକୁ। ଗୋଟେ ଥର ହିଁ ଏମିତି ଢାଙ୍କୁଣୀ ଦେଇକି ଘୋଡ଼େଇବେ। ପରେ ଖୋଲାରେ ହିଁ ତାକୁ ଘାଣ୍ଟି ଘାଣ୍ଟି ଦେଉଥିବେ, ଭଲ ଭାବରେ ଭାଜି ହେଇଯିବ। ପରେ ଜାଳ କମ୍ କରିଦେବେ। ଏମିତି ଖୋଲାରେ ହିଁ ଘାଣ୍ଟି ଦେଉଥିବେ। କିଛି ସମୟ ପରେ ଏମିତି ଘାଣ୍ଟି ଘାଣ୍ଟି ଦେଉଥିବେ, ଭଜା ଭଲ ଭାବରେ ଭାଜି ହେଇଯିବ। ପରିବା ତ ସିଝି ଯାଇଛି, ଖାଲି ଭାଜି ହେବ। ତ ଦେଖନ୍ତୁ, ମୁଁ ଏମିତି ଖୋଲାରେ ହିଁ ଭାଜି ନେଉଛି ଆଉ ଭଜା ବି ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଭଜା। ତ ଭଜା ଭଲ ଭାବରେ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ପରେ ମୁଁ ଏଠି ପ୍ଲେଟ୍କୁ ବାହାର କରିନେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ବି ଘରେ ଏମିତି ବନେଇକି ଥରେ ଖାଆନ୍ତୁ କାଙ୍କଡ଼ ଆଉ ଆଳୁର ଭଜା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।